ଆମ୍ ଆଦମୀ ପାର୍ଟିର ମନ୍ତ୍ରୀ ଆତିଶୀ ସିଂଙ୍କର ଇଡି ଓ ବିଜେପି ଉପରେ ବୟାନବାଜି ପରେ ଏହାର ଜବାବ ରଖିଛି ବିଜେପି। ଆମ୍ ଆଦମୀ ପାର୍ଟିର ନେତା ତଥା ଦିଲ୍ଲୀ ସରକାରରେ ମନ୍ତ୍ରୀ ଥିବା ଆତିଶୀ ସିଂ ଇଡିର ପ୍ରେସ୍ ବିଜ୍ଞପ୍ତି ଦେଖାଇ ଅରବିନ୍ଦ କେଜ୍ରିୱାଲଙ୍କ ଗିରଫଦାରୀକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ଆମ୍ ଆଦମୀ ପାର୍ଟିକୁ କାଉଣ୍ଟର କରି ବିଜେପି କହିଛି ଯେ ଇଡିର ଡାକରା ପଡ଼ିଲେ କେଜ୍ରିୱାଲ ବାହାନା କରନ୍ତି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଆମ୍ ଆଦମୀ ପାର୍ଟି ଏବଂ ବିଜେପି ମୁହାଁମୁହିଁ ହୋଇଛନ୍ତି। ସିଏମ୍ ଅରବିନ୍ଦ କେଜ୍ରିୱାଲଙ୍କ ଗିରଫଦାରୀକୁ ନେଇ ଆଶଙ୍କା ପ୍ରକାଶ ପାଇଥିଲା ବେଳେ ବିଜେପି ଏହାପରେ ମତ ରଖି କହିଛି ଯେ କେଜ୍ରିୱାଲଙ୍କ ବାହାନା ଆଉ ଚଳିବ ନାହିଁ। ସମନ ଆସିଲେ କେଜ୍ରିୱାଲ ବିଭିନ୍ନ ପ୍ରକାର ଟେକ୍ନିକାଲ ବାହାନା କରନ୍ତି। ବିଜେପି କହିଛି ଯେ କେଜ୍ରିୱାଲଙ୍କୁ ଇଡିରୁ 9ଟି ସମନ ଆସିଛି ଓ ସେ ଇଡିରେ ହାଜର ନ ହେବା ପାଇଁ 18 ପ୍ରକାର ବାହାନା କରିଛନ୍ତି।
कि अगर आपको राजनीति करनी है तो खुलकर राजनीति करिए। अगर आपको अरविंद केज्रिवाल पर हमला करना है तो खुलकर हमला करिए। आपको अगर आम आदमी पार्टी के खिलाफ चुनाव लड़ना है तो खुलकर चुनाव लड़िए। ये ईडी के पीछे छुपकर चुनाव मत लड़िए। ये ईडी के पीछे छुपकर वार मत करिए। ये ईडी के माध्यम से अरविंद केज्रिवाल को चुनावी मैदान और चुनावी प्रचार से हटाने की कोशिश मत करिए।
तो 15,000 के मुचलके पे बाहर है अरविंद केज्रिवाल और उस पे ऐसी मूछें ताव मार रहे हैं जैसे पता नहीं क्या कर दिया। वो तो ऐसे ऐसे मूछें करके कल से बता रहे हैं कि देखो जी, मैं तो बेल पे बाहर हूं, मैं तो बेल मिल गया है, मुझे बेल मिल गया है। मतलब जिसको बेल मिल गया है वो कातिल नहीं है, जिसको बेल मिल गया है उसने भ्रष्टाचार नहीं किया। मतलब कुछ तो गड़बड़ी थी ना।
କେଜ୍ରିୱାଲଙ୍କ ବିରୋଧରେ ଇଡି ଗୁରୁତର ଅଭିଯୋଗ ଆଣିଛି। ଇଡି କହିଛି ଯେ ଦିଲ୍ଲୀ ଏକ୍ସାଇଜ୍ ପଲିସି ତିଆରି ଏବଂ କାର୍ଯ୍ୟକାରୀ କରିବାରେ ଏବଂ ସେଥିରୁ ଲାଭ ଉଠାଇବା ପାଇଁ କେ କବିତା ଓ ଆପ୍ର ବରିଷ୍ଠ ନେତାମାନେ ମିଶି ଷଡ଼ଯନ୍ତ୍ର କରିଥିଲେ। ଏଥିରେ ଦିଲ୍ଲୀ ସିଏମ୍ ଅରବିନ୍ଦ କେଜ୍ରିୱାଲ ଓ ଡେପୁଟି ସିଏମ୍ ମନୀଷ ସିସୋଦିଆଙ୍କର ସମ୍ପୃକ୍ତି ମଧ୍ୟ ରହିଥିଲା। ତେବେ ମଦ ବ୍ୟବସାୟୀଙ୍କୁ ଲାଇସେନ୍ସ ପ୍ରଦାନ କରିବାରେ ଦିଲ୍ଲୀ ସରକାରଙ୍କର ଏକ୍ସାଇଜ୍ ନୀତିରେ ଅନିୟମିତତା ହୋଇଛି ବୋଲି ଅଭିଯୋଗ ହୋଇଥିଲା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।